ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ପିଲେ ଦେଖ, ଆମେ ବର୍ତ୍ତମାନ ସେଇ 1994 ମସିହାର ଭାଷା ତକ କରିବା। ଭାଷାରେ ଯେଉଁ ପ୍ରଶ୍ନ ତକ ପଡ଼େ, ଦେଖ ଆମେ ଭାଷା କିପରି କରିବା ସେଇଟା ତୁମେମାନେ ଭଲ କି ଟିକେ ବୁଝ। କହୁଛି ନିର୍ଦ୍ଦେଶ, ଏହି ବିଭାଗରେ ଚାରୋଟି ପରିଚ୍ଛେଦ ଦିଆଯାଇଛି ଓ ପ୍ରତ୍ୟେକ ପରିଚ୍ଛେଦ ପାଇଁ ପାଞ୍ଚୋଟି ପ୍ରଶ୍ନ ପଚରାଯାଇଛି। ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ପରିଚ୍ଛେଦଟିକୁ ଭଲ ଭାବରେ ପଢ଼ ଓ ସଠିକ୍ ଉତ୍ତରଟି ବାଛି ତାର ଦେଇଥିବା ସଂଖ୍ୟାଟିରେ ଚାରିକଡ଼ରେ ମୁଣ୍ଡୁଳା ବୁଲାଇବାକୁ ହେବ। ତମେ ବୁଲେଇବ। ତାହେଲେ କ'ଣ ନା ପରିଚ୍ଛେଦଟି ପଢ଼ିବା। ପରୀକ୍ଷାରେ ଏମିତି ପଡ଼ିବ, ଏ ଚାରୋଟି ପରିଚ୍ଛେଦ, ପ୍ରତି ପରିଚ୍ଛେଦରେ ପାଞ୍ଚଟି କୋଶ୍ଚିନ୍, ମୋଟ 20 କୋଶ୍ଚିନ୍ ପଡ଼େ। 1994 ମସିହାରେ ପଡ଼ୁଥିଲା, ବର୍ତ୍ତମାନ ତା ବଦଳି ଯାଇଛି। ଯେତେବେଳେ ଆମେ 2019 ମସିହା କରିବା ବା 2019 ଭିଡ଼ିଓ ଦେଖିବ, ସେଥିରେ ତୁମେ ଜାଣିପାରିବ, 18 19 ଦେଖିବ, ସେଥିରେ କେତୋଟି ନମ୍ବର ପଡ଼ୁଛି, କେମିତି କ'ଣ ହେଉଛି। ବର୍ତ୍ତମାନ ବଢ଼ିଆ ଆମେ ପରିଚ୍ଛେଦଟି କ'ଣ ଲେଖା ହେଇଛି। ଦିନେ ଏକ ଛେଳି ବାଟ ଭୁଲି ଜଙ୍ଗଲରେ ପହଞ୍ଚିଲା। ସେ ଜଙ୍ଗଲରେ ଘାସ ଖାଉଥିବା ବେଳେ ଗୋଟିଏ ବାଘ ଆସି ପହଞ୍ଚିଲା। ବାଘକୁ ଦେଖି ଛେଳି ଟିକେ ଚମକିଲା ନାହିଁ ଓ ବାଘର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୋଇଗଲା। ଏହା ଦେଖି ବାଘ ବସିଗଲା ଓ କହିଲା, ଏ ଛେଳି, ଭୟ କରନା, ମୁଁ ତୋତେ ବର୍ତ୍ତମାନ ଖାଇବି ନାହିଁ। ତୁ ଯଦି ମୋତେ ତିନୋଟି ସତ୍ୟ ବତାଇ ପାରିବୁ, ତେବେ ମୁଁ ତୋତେ ଛାଡ଼ି ଦେଇପାରେ। କିଏ କହିଲା? ବାଘ କହିଲା ଛେଳିକି। ଛେଳିଟି ତୁରନ୍ତ ଚିନ୍ତା କରି କହିଲା, ଧନ୍ୟବାଦ ଶ୍ରୀମାନ, ମୁଁ ଚେଷ୍ଟା କରିବି। ପ୍ରଥମ ସତ୍ୟ ଏହା ଯେ ମୁଁ ଯଦି ଫେରିଯାଇ ମୋର ବନ୍ଧୁମାନଙ୍କ ପାଖକୁ ଯାଇ କହିବି ଯେ ମୋତେ ଏକ ବାଘ ଦେଖିଲା ଯେ କି ମୋତେ ଖାଇଲା ନାହିଁ, ତେବେ ସେମାନେ ମୋ କଥା ବିଶ୍ୱାସ କରିବେ ନାହିଁ। ବାଘ କହିଲା, ଏହା ପୁରାପୁରି ଠିକ୍। ଦ୍ୱିତୀୟ ସତ୍ୟ ଏହି ଯେ ଯଦି ଆପଣ ଯାଇ ଆପଣଙ୍କ ବନ୍ଧୁମାନଙ୍କୁ କହିବେ ଯେ ଆପଣ ଏକ ଛେଳି ମିଳିଥିଲା, ମାତ୍ର ଆପଣ ଛେଳିକୁ ନ ଖାଇ ଛାଡ଼ିଦେଲେ, ତେବେ ସେମାନେ ଆପଣଙ୍କୁ ବିଶ୍ୱାସ କରିବେ ନାହିଁ। ତୃତୀୟ ସତ୍ୟ ଏହି ଯେ ଆପଣ ଏଠାରେ ବସି ମୋର କଥା ଶୁଣୁଛନ୍ତି, ଏଥିରୁ ଜଣାପଡ଼େ ଯେ ଆପଣଙ୍କୁ ବାସ୍ତବରେ ଭୋକ ଲାଗୁନାହିଁ। ବାଘ କହିଲା, ତୁମର ଏ କଥା ବି ଠିକ୍, ମାତ୍ର ଏହା ପୂର୍ବରୁ ମୁଁ ନିଜର ଉଦ୍ଦେଶ୍ୟ ବଦଳାଇବି। ତୁମେ ଏଠାରୁ ପଳାଇଯାଅ, ଆଉ କେବେ ହେଲେ ମୁଁ ତୁମକୁ ଛାଡ଼ିବି ନାହିଁ, ଆଉ ଭୋକ ହେଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଛେଳିଟି ତୁରନ୍ତ ଦୌଡ଼ି ପଳାଇ ଯାଉ ଯାଉ କହିଲା, ଆଉ ସେପରି ସୁଯୋଗ ଆସିବ ନାହିଁ, ଆପଣ ମୋତେ ପୁଣି ଥରେ ଦେଖିବାକୁ ପାଇବେ ନାହିଁ। ଏହା ଚତୁର୍ଥ ସତ୍ୟ ଅଟେ। ବୁଝିପାରିଲ ପିଲେ? ଗପଟି ତୁମେ ପଢ଼ିବ, ମାନେ ପରୀକ୍ଷା ଯେତେବେଳେ ପଢ଼ିବ, ଏ ଅନୁଚ୍ଛେଦରେ ପଢ଼ିକି ଏହାର ଅର୍ଥ ଟିକେ ମନେ ରଖୁଥିବ। ତାହେଲେ ପ୍ରଶ୍ନ, ଏହା ଦେଖି ବାଘ ବସିଗଲା, ଏଠାରେ ଏହା କାହା ପରିବର୍ତ୍ତେ ଲାଗିଅଛି? ଏଇ ଏହା ଶବ୍ଦଟି କାହା ପରିବର୍ତ୍ତେ ଲାଗିଅଛି? ନା ବାଘର ସମ୍ମୁଖୀନ ହେବା ନିମନ୍ତେ ଛେଳିର ପ୍ରସ୍ତୁତି, ଘାସ ଖାଉଥିବା ଛେଳି, ବାଟ ବୁଲି ଜଙ୍ଗଲକୁ ଆସିଥିବା ଛେଳି, ଏକଦମ ଏକୁଟିଆ ଛେଳି। କ'ଣ ଦେଖିକି? ପ୍ରଥମଟା ବାଘର ସମ୍ମୁଖୀନ ହେବା ନିମନ୍ତେ ଛେଳିର ପ୍ରସ୍ତୁତି, କାହିଁକିନା ସେ ପ୍ରସ୍ତୁତି ହେଇଗଲା, ବାଘ ସେ ଆଶ୍ଚର୍ଯ୍ୟ ହେଇଗଲା ଦେଖିକିରି। ତାହେଲେ ଆମର ଉତ୍ତର ହେଲା କି 1 1 4 ଗୋଲ ବୁଲିଆ। ଦ୍ୱିତୀୟ ପ୍ରଶ୍ନ ଆସିବା, ତୃତୀୟ ସତ୍ୟ କ'ଣ ଥିଲା? ଛେଳିର ବନ୍ଧୁମାନେ ଛେଳିକୁ ବିଶ୍ୱାସ କରିବେ ନାହିଁ, ଛେଳି ଭୋକିଲା ଥିଲା, ବାଘ ରାଗିଗଲା, ବାଘ ଭୋକିଲା ନଥିଲା। ତେଣୁ ଏଠି ତୃତୀୟ ସତ୍ୟ ତମେ ଦେଖିବାକୁ ପଡ଼ିବ କ'ଣ ହେଲା ନା ଏଥିରୁ ଜଣାପଡ଼େ ଯେ ଆପଣଙ୍କୁ ବାସ୍ତବରେ ଭୋକ ଲାଗୁନାହିଁ। ତାହେଲେ ଏଠି କ'ଣ ଆପଣଙ୍କୁ ବାସ୍ତବରେ ଭୋକ ଲାଗୁନାହିଁ? କେଉଁଠି ଥିଲା? ଛେଳି ଭୋକିଲା ଥିଲା, ବାଘ ଭୋକିଲା ନଥିଲା। ତାହେଲେ କେଉଁଟା ହେବ ଠିକ୍? 82 ନମ୍ବର 4 ନାଇଁ। ତାପରେ 83 ନମ୍ବର ଦେଖିବା। 83 ନମ୍ବର କ'ଣ ହେବ? ମୁଁ ତୁମକୁ ଛାଡ଼ିବି ନାହିଁ ର ଅର୍ଥ ଏଇ ଯେ ମୁଁ ତୁମକୁ ମାରିଦେବି, ତୁମକୁ ଛାଡ଼ିଦେବି, ତୁମକୁ କ୍ଷମା ଦେବି, ତୁମ ପଛେ ପଛେ ଅନୁସରଣ କ'ଣ କରିବି? ବାଘ କ'ଣ ଛେଳି ରଖିବ? ବାଘ ମାରିଦେବ। ତେଣୁ ଏଠି କ'ଣ ହେବ? ମୁଁ ତୁମକୁ ମାରିଦେବି। ତାହେଲେ 83 ନମ୍ବର କ'ଣ ହେବ? 1 ହେବ। 84 ନମ୍ବର ଦେଖିବା। ଆଉ ସେପରି ସୁଯୋଗ ଆସିବ ନାହିଁ ମାନେ ଅଟେ ଛେଳି ଜଙ୍ଗଲକୁ ଆସିବ ନାହିଁ, ଛେଳି ବାଘକୁ ଆଉ ଏ ସୁଯୋଗ ଦେବ ନାହିଁ, ଥରକୁ ଥର ବାଘ ଛେଳିକୁ ଖାଇବ ନାହିଁ, ଆର ଥରକୁ ବାଘ ଛେଳିର କଥା ଶୁଣିବ ନାହିଁ। ଯେତେବେଳେ ଛେଳି ଦୌଡ଼ିଲା, ଦେଖ ଛେଳିକି ତୁରନ୍ତ ଦୌଡ଼ି କହିଲା ଆଉ ସେପରି ସୁଯୋଗ ଆସିବ ନାହିଁ। ତେଣୁ ଏଠି କ'ଣ ହେବ ତାହେଲେ? ଛେଳି ଜଙ୍ଗଲକୁ ଆସିବ ନାହିଁ, ଛେଳି ବାଘକୁ ଏ ସୁଯୋଗ ଦେବ ନାହିଁ, ଆରଥରକୁ ବାଘ ଛେଳିକୁ ଖାଇବ ନାହିଁ, ବାଘ ତାହେଲେ କ'ଣ ହେବ? 84 ନମ୍ବର କ'ଣ ହେବ? ତମେ ଭାବୁଛ କ'ଣ ହେବ? 1 ହେବ। କାହିଁକି ନା ଛେଳି ଆଉ ଜଙ୍ଗଲକୁ ଆସିବନି, ଜାଣି ଜଙ୍ଗଲରେ କ'ଣ ଅଛି? ବାଘ ଅଛି। ତାର 85 ନମ୍ବର ଦେଖିବା। ଏହି କାହାଣୀଟିରେ ଛେଳିଟି ସାହସୀ ଓ ଧୈର୍ଯ୍ୟବାନ ଥିଲା, ବାହାଦୁରିଆ ମାତ୍ର ମୂର୍ଖ ଥିଲା, ବୁଦ୍ଧିମାନ ଏବଂ ଭୋକିଲା ଥିଲା, ଚତୁର ଓ ଚାଲାକ ଥିଲା। ଏଇ କଥାଟି ପିଲେ ତମେ ଟିକେ ଭାବ, ସିଏ ସାହସୀ ଓ ଧୈର୍ଯ୍ୟବାନ ଥିଲା, ସାହସ ଥିଲା, ତାର ଧୈର୍ଯ୍ୟ ବି ଥିଲା। ଯଦି ଆମେ ଚତୁର ଚାଲାକ ଥିଲା କହିବା ହେବନି, କାହିଁକିନା ଛେଳି ଚତୁର ନୁହଁ। ତେଣୁ ଏଇଟା ଉତ୍ତର କ'ଣ? 85 ନମ୍ବର 1। ଏଇଭଳି ତମେ ପଢ଼ିକିରି ଉତ୍ତର ଲେଖିଲେ ଦେଖିବ ଉତ୍ତର ଆଦୌ ଭୁଲ ହେବ ନାହିଁ। ତାପରେ ଏଇଟା ଦେଖିବା ପରିଚ୍ଛେଦ 2। ହାତୀ ଶରୀର ସବୁଠାରୁ ଅଦ୍ଭୁତ ଅଙ୍ଗ ହେଲା ତାର ଶୁଣ୍ଢ। ସେ ଏହି ଶୁଣ୍ଢକୁ ଛୋଟ ଗଛର ଡାଳ ଚାରିକଡ଼େ ଗୁଡ଼େଇ ଗୁଡ଼େଇ ଗଛକୁ ସମୂଳେ ଉପାଡ଼ି ଦିଏ। ମାହାତୀ ନିଜ ଶୁଣ୍ଢକୁ ତାର ଛୁଆକୁ ଥାପୁଡ଼ାଇବାରେ ବ୍ୟବହାର କରେ। ଯଦି ହାତୀକୁ ମାଛିମାନେ ହଇରାଣ କରନ୍ତି, ତେବେ ସେ ନିଜ ଶୁଣ୍ଢ ସାହାଯ୍ୟରେ ଧୂଳି ନେଇ ବି ତାକୁ ପିଠି ଉପରକୁ ଫୁଙ୍କି କରି ଫୋପାଡ଼ି ଦିଏ, ନାଇଁ କି? ତମେମାନେ ଦେଖିଥିବ ହାତୀ ତମ ଗାଁକୁ ଆସୁଥିବ। ତାପରେ ଏଠି ଦେଖ, ପ୍ରବଳ ଗ୍ରୀଷ୍ମ ଋତୁରେ ଶୁଣ୍ଢ ସାହାଯ୍ୟରେ ହାତୀ ପାଣି ଟେକି ପିଠିରେ ଢାଳି ସ୍ନାନ କରିଥାଏ, ଗାଧାଏ। କାମ କରିବା ସମୟରେ ଏହା ସାହାଯ୍ୟରେ ସେ ବଡ଼ ବଡ଼ କାଠ ଗଣ୍ଡି ଦୂରକୁ ବୋହି ନିଏ। ହାତୀର ଶୁଣ୍ଢ ମାଂସପେଶୀର ସମାହାର ଅଟେ, ମାତ୍ର ଏହା ଅତି କୋମଳ ମଧ୍ୟ ଅଟେ। ଲଢ଼େଇ କରିବା ସମୟରେ ହାତୀ ନିଜ ଶୁଣ୍ଢକୁ ମୋଡ଼ି ଗୋଟିଏ କଡ଼କୁ କରି ରଖେ। କେତେକ ଲୋକ ଭାବନ୍ତି ଯେ ଆମେ ସବୁ ଯେପରି କୌଣସି ନଳୀ ସାହାଯ୍ୟରେ ପାଣି ପିଇପାରୁ, ହାତୀ ମଧ୍ୟ ସେ ନିଜ ଶୁଣ୍ଢ ସାହାଯ୍ୟରେ ପାଣି ପିଏ। ମାତ୍ର ଏହା ସତ ନୁହେଁ। ହାତୀ ନିଜ ଶୁଣ୍ଢକୁ ପାଣି ଶୋଷାଡ଼ିବାରେ ବ୍ୟବହାର କରେ। ପରେ ସେହି ପାଣିକୁ ସେ ଶୁଣ୍ଢ ଦ୍ୱାରା ପାଟିରେ ଢାଳିଦିଏ। ଏତକ ଆମେ ପଢ଼ିବା, ତାପରେ ଉତ୍ତର ଲେଖିବା। ହାତୀର ଶୁଣ୍ଢ ସବୁଠାରୁ ଅଦ୍ଭୁତ, କାରଣ ଏହାଦ୍ୱାରା ହାତୀ ଅନେକ ପ୍ରକାର କାମ କରିପାରେ। ଏହା ମାଂସପେଶୀର ବଡ଼ ଧରଣର ସମାହାର ଅଟେ। ଏହା ଦେଖିବାକୁ ଅତି ସୁନ୍ଦର ଅଟେ। ହାତୀ ଏହା ସାହାଯ୍ୟରେ ପାଣି ପିଇପାରେ ଓ ଫିଙ୍ଗିପାରେ। କ'ଣ ହେବ ଏହା ଭାବ ତମେ? କ'ଣ ହେବ ଉତ୍ତର? ଏକ ହିଁ ହେବ, କାରଣ ଏହାଦ୍ୱାରା ହାତୀ ଅନେକ ପ୍ରକାର କାମ କରିପାରେ, ସେଇଥିପାଇଁ ଅଦ୍ଭୁତ। ସେଥିରେ ସବୁକିଛି କାମ କରିପାରେ ନା। ହାତୀ ଗଛକୁ ଉପାଡ଼ିପାରେ, କାହିଁକି ନା ମାଟିରୁ ଏହାକୁ ମୂଳକୁ ଟାଣିକରି ଗଛର ଚାରିପଟେ ନିଜ ଶୁଣ୍ଢକୁ ଗୁଡ଼ାଇ କରି ନିଜ ଶୁଣ୍ଢରେ ଗଛ ଚାରିପଟେ ଚାରିକଡ଼େ ବୁଲି ପରେ ତାକୁ ଟାଣିପାରେ ନିଜ ଶୁଣ୍ଢ ଦ୍ୱାରା ଗଛକୁ ଧକ୍କା ମାରି। କେଉଁଟା ହେବ? ଆମେ ଏଇନେ ପଢ଼ୁଥିଲେ ଶୁଣ୍ଢକୁ ଗଛର ଚାରିପଟେ ଶୁଣ୍ଢକୁ କ'ଣ କରି ଗୁଡ଼ାଇ କରି, ଏଇଟା ବି ଠିକ୍ ହେବନି। ନିଜ ଶୁଣ୍ଢ ଦ୍ୱାରା ଗଛକୁ ଧକ୍କା ମାରି, ବୁଝିପାରିଲ? ସେ ଶୁଣ୍ଢରେ ଧକ୍କା ମାରି ଗଛକୁ ପଡ଼େ ବାରମ୍ବାର ଧକ୍କା, ତମେ ଦେଖିଥିବ, ଯିଏ ଜାଣିପାରିବ। ତେଣୁ ଗଛକୁ ଧକ୍କା ମାରି ସେ କ'ଣ କରେ? ପରିଚ୍ଛେଦ 3। ଲୋକମାନ୍ୟ ତିଳକ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ। ସେ ଜେଲରେ ପୁସ୍ତକ ଅଧ୍ୟୟନରେ ମଗ୍ନ ରହିଲେ। ଜେଲ ଭିତରେ ନୀରବ ଶାନ୍ତ ଅଞ୍ଚଳ ଥିଲା, ଯେଉଁଠାରେ ପକ୍ଷୀଙ୍କ ଚଳପ୍ରଚଳ ନଥିଲା। ତିଳକ ନିଜ ଖାଦ୍ୟରୁ କିଛି ଅଇଁଠା ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ଛାଡ଼ିବା ଆରମ୍ଭ କରିଦେଲେ। ପ୍ରଥମେ କେହି ସେ ଖାଦ୍ୟ ଖାଇଲେ ନାହିଁ, କିନ୍ତୁ କିଛି ଦିନ ପରେ କେତେକ ପକ୍ଷୀ ସେଠିକୁ ଆସିବା ଆରମ୍ଭ କରିଦେଲେ। ଧୀରେ ଧୀରେ ପକ୍ଷୀମାନଙ୍କ ସଂଖ୍ୟା ବଢ଼ି ଚାଲିଲା ଓ ସେମାନେ ତିଳକଙ୍କ ଚାରିପଟେ ଏକାଠି ହେବାକୁ ଲାଗିଲେ। ପକ୍ଷୀମାନେ ତିଳକଙ୍କର ମୁଣ୍ଡ କାନ୍ଧ ଉପରେ ସବାର ହୋଇ ବସି ଯାଉଥିଲେ। ସେମାନଙ୍କର କାକଳିରେ ସମଗ୍ର ବାତାବରଣ ମଧୁର ସଙ୍ଗୀତରେ ଭରି ଯାଉଥିଲା। ଦିନେ ଜେଲର ଗସ୍ତରେ ବାହାରି ତିଳକଙ୍କ କୋଠରୀକୁ ଆସିଲେ। ପକ୍ଷୀମାନଙ୍କର ଗହଳି ଓ ଆମୋଦପୂର୍ଣ୍ଣ କାକଳି ଦେଖି ସେ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ଏତେ ପକ୍ଷୀ ଏମାନେ କେଉଁଠୁ ଆସିଲେ? ସେ ପଚାରିଲେ। ତିଳକ ଉତ୍ତର ଦେଲେ, ବନ୍ଧୁ, ମୁଁ ଏମାନଙ୍କୁ ଭାରତର କେଉଁଠୁ ଆଣିନାହିଁ, ଏମାନେ ଏହି ଅଞ୍ଚଳରୁ ହିଁ ଆସିଛନ୍ତି। ଜେଲର ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲେ। ସେ କହିଲେ, ଏଠାରେ କେହି ନା କେହି ପକ୍ଷୀମାନଙ୍କୁ ମାରି ଖାଇଦିଅନ୍ତି, ଏଥିପାଇଁ ପକ୍ଷୀମାନେ ଏଠାକୁ ଆସନ୍ତି ନାହିଁ। ତିଳକ ହସି ହସି କହିଲେ, ପକ୍ଷୀ ବି ମିତ୍ର ଓ ଶତ୍ରୁ ମଧ୍ୟରେ ପ୍ରଭେଦ ଜାଣିପାରେ। ସେ କହିଲେ ପକ୍ଷୀ ମଧ୍ୟ ଶତ୍ରୁ ଆଉ ମିତ୍ର ମଧ୍ୟରେ ପ୍ରଭେଦ ଜାଣିପାରେ। ତାହେଲେ ଆମେ ଉତ୍ତର ଲେଖିବା। ଦେଖିବା ଉତ୍ତର କ'ଣ ଦେଇଛି। ତିଳକ ଜେଲ ନିଜ ସମୟ କିଭଳି କଟାଉଥିଲେ? ପକ୍ଷୀମାନଙ୍କୁ ଖାଦ୍ୟ ଖୁଆଇ, ପଢ଼ାପଢ଼ି କରି, ଜେଲ ସହ ଗପ କରି, ପକ୍ଷୀମାନଙ୍କ କାକଳି ଶୁଣି। କ'ଣ କରି ନା ପଢ଼ାପଢ଼ି କରି ସମୟ ବିତାଉଥିଲେ। ଆମେ ଦେଖିଲେ। 92 ନମ୍ବର ଦେଖିବା। ତିଳକ ନିଜ ଖାଦ୍ୟରୁ କିଛି ଖାଦ୍ୟ କାହିଁକି ପକ୍ଷୀମାନଙ୍କ ପାଇଁ ରଖୁଥିଲେ? ତାଙ୍କ ପାଖରେ ଖାଦ୍ୟ ମହଜୁଦ ଥିଲା। ସେ ବହୁତ ନିଃସଙ୍ଗ ଅନୁଭବ କରୁଥିଲେ। ତାଙ୍କୁ ପକ୍ଷୀ ଓ ସେମାନଙ୍କ ଗହଳି ଭଲ ଲାଗୁଥିଲା। ପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ ବଞ୍ଚାଇ ରଖିବା ତାଙ୍କର ଅଭ୍ୟାସ ଥିଲା। ଏଥିରୁ କେଉଁଟା ବୋଲି ତୁମେ ଭାବୁଛ ପିଲେ? ତାଙ୍କୁ ପକ୍ଷୀ ଓ ସେମାନଙ୍କ ଗହଳି ଭଲ ଲାଗୁଥିଲା। 92 ନମ୍ବର କ'ଣ ହେଇପାରେ ଭାବୁଛ? ତାଙ୍କ ପାଖରେ ଖାଦ୍ୟ ମହଜୁଦ ଥିଲା, ସେ ବହୁତ ନିଃସଙ୍ଗ ଅନୁଭବ କରୁଥିଲେ, ପକ୍ଷୀମାନଙ୍କ ନିମନ୍ତେ ତାଙ୍କୁ ବଞ୍ଚାଇ ଖାଦ୍ୟ ଅଭ୍ୟାସ ଥିଲା। କ'ଣ ହେବ ତାହେଲେ ପିଲେ ଉତ୍ତର କ'ଣ ହେବ ନା 92 3, ତାଙ୍କୁ ପକ୍ଷୀ ଓ ସେମାନଙ୍କ ଗହଳି ଭଲ ଲାଗୁଥିଲା। ଯଦି ଭଲ ଲାଗୁଥାନ୍ତେ ସେ କାହିଁ ଚାଉଳ ପକାଇଥାନ୍ତେ, ଦେଇଥାନ୍ତେ? ତେଣୁ ଏଇଟା ହେଲା ଉତ୍ତର। 93 ନମ୍ବର, ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ିଗଲା। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢ଼ିଗଲା। ସେମାନଙ୍କ କାହା ପରିବର୍ତ୍ତେ କୁହାଯାଇଛି? କାହା ପରିବର୍ତ୍ତେ? ପକ୍ଷୀମାନଙ୍କ ସଂଖ୍ୟା ବଢ଼ିଗଲା, ତେଣୁ କଏଦୀମାନଙ୍କ କାନ୍ଧ ପାଇଁ, ପୁସ୍ତକ ପାଇଁ, ପକ୍ଷୀଙ୍କ ପାଇଁ ହେଲା। ତେଣୁ ପକ୍ଷୀଙ୍କ ପାଇଁ ଏଇଟା କୁହାଯାଇଛି। ଆଉ ବର୍ତ୍ତମାନ 94 ନମ୍ବର ଦେଖିବା। ପକ୍ଷୀମାନେ ତିଳକଙ୍କ କାନ୍ଧ ମୁଣ୍ଡ ଉପରେ ବସୁଥିଲେ। କାରଣ ତାଙ୍କ କାନ୍ଧ ମୁଣ୍ଡ ଉପରେ ବସୁଥିଲେ, କାହିଁ ବସୁଥିଲେ? ନାଇଁ, ସେ ପଢ଼ାପଢ଼ିରେ ବ୍ୟସ୍ତ ଥିଲେ। ପକ୍ଷୀମାନେ ତାଙ୍କୁ ଡରୁ ନଥିଲେ। ପକ୍ଷୀମାନେ ତାଙ୍କ ଦ୍ୱାରା ଆଘାତ ପାଉନଥିଲେ। ସେ ପକ୍ଷୀମାନଙ୍କୁ ଡାକି ଆଣିଥିଲେ। କ'ଣ ହେବ ଉତ୍ତର? କାରଣ ପକ୍ଷୀମାନେ ତାଙ୍କୁ ଡରୁ ନଥିଲେ ବୋଲି କାନ୍ଧରେ ବସୁଥିଲେ ନା। ଆଉ ଯଦି ଡରୁଥାନ୍ତେ ତାହେଲେ ବସନ୍ତେ କି? ବସନ୍ତେନି। ତେଣୁ 94 କ'ଣ ହେବ? 2 ହେବ। 95, ପକ୍ଷୀମାନେ ପୂର୍ବରୁ ଜେଲକୁ ଆସୁନଥିଲେ। କାରଣ କାହିଁ ଜେଲକୁ ଆସୁନଥିଲେ ନା କଏଦୀମାନେ ସେମାନଙ୍କୁ ଖାଇ ଯାଉଥିଲେ। ପକ୍ଷୀମାନେ ଜେଲରଙ୍କୁ ଡରୁଥିଲେ।
ପକ୍ଷୀମାନେ ତିଳକଙ୍କୁ ଡରୁଥିଲେ, ସେଠାରେ ପକ୍ଷୀମାନଙ୍କୁ ଖାଦ୍ୟ ନଥିଲେ। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯିଏ କହିଦେବ ସିଏ ଜାଣିପାରିବ ପ୍ରକୃତି ସେ ଚାଲାକ ବୋଲି। କାହିଁକି ନା କଇଦେବେ ସେମାନଙ୍କୁ ଖାଇଦେଉଥିଲେ। କିଏ କହିଲେ କଥା? ଯେଉଁ ଜେଲର ଆସିଥିଲେ ସିଏ କହିଲେ ଏଠି କିଏ ନା କିଏ ପକ୍ଷୀ ଆଗରୁ ଖାଇଯାଉଥିଲେ, ସେଇଥିପାଇଁ ପକ୍ଷୀ ଆସୁନଥିଲେ। ତେଣୁ କ'ଣ ଉତ୍ତର? 1 ନମ୍ବର ଉତ୍ତର ହେବ। ତାପରେ ଆମେ ପର ଅନୁଚ୍ଛେଦ, ଶେଷ ଅନୁଚ୍ଛେଦକୁ ଯିବା, ଅନୁଚ୍ଛେଦ 4। ତମେମାନେ ଦେଖ, ଅନୁଚ୍ଛେଦରେ ଆମେ ଭଲରେ ପଢ଼ିବା। ଅନୁଚ୍ଛେଦ ପରିଚ୍ଛେଦ 4, ଆମ ପୃଥିବୀର 2/3 ମହାସାଗରର ଜଳ ଦ୍ୱାରା ଢାଙ୍କି ହୋଇ ରହିଛି। ଏହି ମହାସାଗରମାନଙ୍କର ଗଭୀରତା ସମ୍ବନ୍ଧରେ ବିଶେଷ କିଛି କୁହାଯାଇପାରେ ନା। ପୃଥିବୀର ବିଶାଳତମ ପର୍ବତଶ୍ରେଣୀ ହିମାଳୟ ବି ମହାସାଗରରେ ପୁରା ବୁଡ଼ି ଯାଇପାରେ। ସ୍ଥଳଭାଗରେ ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମାନବ ସମାଜ ଭଳି ମହାସାଗରର ବି ନିଜର ଜୀବଜଗତ ଅଛି। ମହାସାଗର ବକ୍ଷରେ ଥିବା ଜୀବଜଗତ ଓ ସ୍ଥଳଭାଗରେ ଥିବା ଜୀବଜଗତ ମଧ୍ୟରେ ବହୁତ ପ୍ରଭେଦ ଅଛି। ସମୁଦ୍ରରେ ଥିବା ପ୍ରାଣୀଙ୍କର ଅଦ୍ଭୁତ ଆକୃତି ଓ ରଙ୍ଗ ଯୋଗୁଁ କେହି ନା କେହି ଅକ୍ଳେଶରେ ଉଦ୍ଭିଦକୁ ପ୍ରାଣୀ ଓ ପ୍ରାଣୀକୁ ଉଦ୍ଭିଦ ବୋଲି ବୁଝିବାର ଭୁଲ କରିପାରେ। ମୁଙ୍ଗେ ପ୍ରାଣୀ ଅଛନ୍ତି ଯେ କି ଫୁଲ ଭଳିଆ ମନେ ହୁଅନ୍ତି। ମୁଙ୍ଗେ ପ୍ରାଣୀ ଅଛନ୍ତି ଯେ କି ଫୁଲ ଭଳିଆ ମନେ ହୁଅନ୍ତି। ଏଭଳି ଅଦ୍ଭୁତ ପ୍ରାଣୀ ଓ ଉଦ୍ଭିଦଙ୍କ ଯୋଗୁଁ ମହାସାଗରକୁ ଖୋଦ୍ ଏକ ଅଜବ ଜୀବଶାଳା କୁହାଯାଏ। ଆକୁ ଆମେ ଟିକେ ଭଲ କି ଯେତେବେଳେ ପରୀକ୍ଷାରେ ଦେବ, ଆକୁ ଟିକେ ଭଲ କରି ପଢ଼ିବ। ପଢ଼ି ସାରିକିରି ତାପରେ ତୁମେ ଉତ୍ତର ଲେଖିବା ଆରମ୍ଭ କରିବ। ନଚେତ୍ କ'ଣ ହେବ? ଉତ୍ତର ଭୁଲ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଉତ୍ତର ଦେଖ, 96 ନମ୍ବର। ଏହି ହିମାଳୟ ଏହି ମହାସାଗରରେ ପୁରାପୁରି ବୁଡ଼ି ଯାଇପାରେ ର ଅର୍ଥ ହେଲା ହିମାଳୟ ମହାସାଗରରେ ହଜିଯିବ, ହିମାଳୟ ମହାସାଗରର ଏକ ଅଂଶ ହୋଇଯିବ, ହିମାଳୟର ଉଚ୍ଚତା ଅପେକ୍ଷା ମହାସାଗର ଗଭୀରତା ଅଧିକ ଅଟେ, ହିମାଳୟ ମହାସାଗର ହିମାଳୟ ମହାସାଗର ଅପେକ୍ଷା ଉଚ୍ଚ ଅଟେ। କେଉଁଟା ହେବ ଠିକ୍? 3 ନମ୍ବରଟା ଠିକ୍ ହେବ। କାହିଁକି ନା ହିମାଳୟର ଉଚ୍ଚତା ଅପେକ୍ଷା ମହାସାଗର ଗଭୀରତା ଅଧିକ, ତେଣୁ ସେ ଡୁବିଯିବ। 97, ସ୍ଥଳଭାଗରେ ଉଦ୍ଭିଦ, ପଶୁ ଯଥା ମଣିଷ ଅଛନ୍ତି। ମହାସାଗରରେ ଅଛନ୍ତି ଉଦ୍ଭିଦ, ପଶୁ ଓ ମଣିଷ। ମହାସାଗରରେ ମଣିଷ ଅଛି, ଉଦ୍ଭିଦ ଓ ପଶୁ, ମଣିଷ ତଥା ଉଦ୍ଭିଦ, ଉଦ୍ଭିଦ ତଥା ପ୍ରାଣୀ। କିଏ ଅଛନ୍ତି? କ'ଣ ଆମେ ଲେଖିବା? ଏଇଟା କ'ଣ ଠିକ୍ ଉତ୍ତର ପୁରା ଭାବିକି ଲେଖ। ଉଦ୍ଭିଦ ତଥା ପ୍ରାଣୀ ଅଛନ୍ତି, ପଶୁ ନଥାନ୍ତି, ଉଦ୍ଭିଦ ତଥା ପ୍ରାଣୀ। ଠିକ୍ ଅଛି। ତାପରେ ଆମେ ଯିବା 98 ନମ୍ବରକୁ। 98 ନମ୍ବର ଦେଖ କ'ଣ ଦେଇଛି। ମୁଙ୍ଗେ ଅଟେ ଡ୍ୟାସ୍ ଫୁଲ, ଉଦ୍ଭିଦ, ପ୍ରାଣୀ, ମାଙ୍କଡ଼। ଏଇ ପ୍ରଶ୍ନଟି ପିଲେ ତମେମାନେ ବୁଝିଗଲେ। ଏଠି ଦେଇଛି ମୁଙ୍ଗେ ପ୍ରାଣୀ ଅଛନ୍ତି, ତାହେଲେ ମୁଙ୍ଗେ କ'ଣ ଅଛନ୍ତି? ପ୍ରାଣୀ ଅଛନ୍ତି। ତାହେଲେ 98 ନମ୍ବର କ'ଣ? 3 ଉତ୍ତର। ଠିକ୍ ଅଛି। ତାହେଲେ ମୁଙ୍ଗେ ଅଟେ କ'ଣ? ପ୍ରାଣୀ। ଏଠି ଦେଇଛି ମୁଙ୍ଗେ ପ୍ରାଣୀ ଅଛନ୍ତି ଯିଏକି ଫୁଲ ଭଳିଆ ମନେ ହୁଅନ୍ତି, ତାହେଲେ ମୁଙ୍ଗେ କ'ଣ ହେଲା? ପ୍ରାଣୀ। ମହାସାଗର ଏକ ପ୍ରକାର ଜୀବଶାଳା ଅଟେ, କାରଣ ଏଥିରେ ଫୁଲ ଭଳିଆ ଦେଖାଯାଉଥିବା ମୁଙ୍ଗେ ପ୍ରାଣୀ ଅଛନ୍ତି, ଅଦ୍ଭୁତ ଆକାର ଓ ରଙ୍ଗର ପ୍ରାଣୀ ଅଛନ୍ତି, ଏକ ସୁନ୍ଦର ପ୍ରାକୃତିକ ଦୃଶ୍ୟାବଳୀ ଅଛି, ଅନେକ ପ୍ରକାର ମାଛ ଦେଖନ୍ତୁ। ମହାସାଗର ଏକ ପ୍ରକାର ଜୀବଶାଳା ଅଟେ। ବୁଝିପାରିଲ ଟି? ଏକ ପ୍ରକାର ଜୀବଶାଳା। ଜୀବଶାଳା ଥିଲେ କ'ଣ ହେବ ତାର ଉତ୍ତର? ଯଦି ଆମେ କହିବା ଅଦ୍ଭୁତ ଆକାର ରଙ୍ଗର ପ୍ରାଣୀ, ଅଦ୍ଭୁତ ପ୍ରକାର ରଙ୍ଗର ଆକାର ପ୍ରାଣୀ, ତେଣୁ ଜୀବଶାଳା। ଆଉ ପ୍ରାଣୀ ଅଛନ୍ତି ମାନେ କ'ଣ? ଜୀବଶାଳା। ଆଉ ବୁଝିଲା? ତେଣୁ କ'ଣ 2। ସେମିତି ଶେଷ ପ୍ରଶ୍ନ, ଏହି ପରିଚ୍ଛେଦର ସବୁଠାରୁ ଅଧିକ ଉପସ୍ଥିତ ନାମ କ'ଣ ହୋଇପାରେ? ଏଇଟା ଗୋଟେ ଇଣ୍ଟେଲିଜେଣ୍ଟ ପ୍ରଶ୍ନ। ୟାର ସବୁଠାରୁ କ'ଣ ଭଲ ନାଁଟାର ହୋଇପାରେ? ପରିଚ୍ଛେଦ ସବୁଠାରୁ ଅଧିକ ଉପସ୍ଥିତ ନାମ, ଯଦି ପରିଚ୍ଛେଦ 4 ଆମେ ନାଁ ଦେବା, କ'ଣ ଦେବା? ମହାସାଗରର ଗଭୀରତା, ମହାସାଗରରେ ଜୀବନ ରୂପ, ମହାସାଗରମାନଙ୍କର ଜୀବଜଗତ, ହିମାଳୟ ତଥା ମହାସାଗର। କ'ଣ ହେବ? ଆମେ ଆ ଭିତରେ କାହା କଥା ପଢ଼ିଲେ? ଜୀବଜଗତ କଥା ବେଶୀ ପଢ଼ିଲେ, ତେଣୁ ମହାସାଗରମାନଙ୍କର ଜୀବଜଗତ ହେବ। କ'ଣ ହେବ? ସବୁଠୁ ଅଧିକ ଠିକ୍ ଉତ୍ତର। ଠିକ୍ ଅଛି। ତେଣୁ ପିଲାମାନେ, ତୁମେ ଏମିତି ପରୀକ୍ଷା ଯଦି ଦେବ ଉତ୍ତର, ତାହେଲେ ତୁମମାନଙ୍କର ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଧନ୍ୟବାଦ।